ସାହୁ ଜିତିବା ସୁନିଶ୍ଚିତ, ବିପୁଳ ଭୋଟରେ ବିଜୟ ହେବା ସୁନିଶ୍ଚିତ ହୋଇଛି। 18 ରାଉଣ୍ଡ ଶେଷ ସୁଦ୍ଧା 87,000ରୁ ଅଧିକ ଭୋଟରେ ଆଗରେ ଅଛନ୍ତି ରୀତା ସାହୁ। ଆଉ 3 ରାଉଣ୍ଡ ଗଣତି ଅଛି, 3 ରାଉଣ୍ଡ ପରେ ଜଣାପଡ଼ିବ ପ୍ରକୃତରେ ରୀତା ସାହୁ କେତେ ଭୋଟ ପାଉଛନ୍ତି ଏବଂ ତାଙ୍କର ବିଜୟ ବ୍ୟବଧାନ କେତେ। 1,20,000 ଅଧିକ ଭୋଟ ପାଇଛନ୍ତି, 1,20,984 ପାଇଛନ୍ତି ରୀତା ସାହୁ, 33,611 ପାଇଛନ୍ତି ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ପାଇଛନ୍ତି 5,047। ରଜନୀ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ। ରଜନୀ ବାବୁ, 2014ରେ କଂଗ୍ରେସର ଯାହା ସ୍ଥିତି ଥିଲା ଏବଂ କଂଗ୍ରେସ ଯେତିକି ଭୋଟ ପାଇଥିଲା, 14,344 ଭୋଟ ପାଇଥିଲା 2019 ସାଧାରଣ ନିର୍ବାଚନରେ, ବର୍ତ୍ତମାନ ତାର ଅଧା ମଧ୍ୟ କଂଗ୍ରେସ ପାଇବାର ସମ୍ଭାବନା କମ୍ ଅଛି। ଇଏ ପ୍ରକୃତରେ କ'ଣ କାରଣ? ନୂଆ ପ୍ରାର୍ଥୀ ଦିଆଗଲା, କଂଗ୍ରେସର ରାଜ୍ୟସ୍ତରର ସବୁ ନେତା ଯାଇଥିଲେ, ଏକାଠି ହୋଇଥିଲେ, ପ୍ରଚାର କରିଥିଲେ, ଏକଥା ମଧ୍ୟ କହିଥିଲେ ଯେ ନାଇଁ, ବିଜେପୁରବାସୀ ଉଚିତ ଜବାବ ଦେବେ। ରଜନୀ ବାବୁ, ଟିକେ ଅଟକାଉଛି, ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଜାଣିବା। ନୀଳାଚଳ, ଯେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ବିଜେପୁର ଫଳାଫଳ ଆସିଲା ପରେ ସେଠି କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି? ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ନେତା ଅଛନ୍ତି, ସ୍ଥାନୀୟ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତା ଅଛନ୍ତି, ସେମାନେ କ'ଣ କହୁଛନ୍ତି ଏ ଫଳାଫଳକୁ ନେଇ?
ଦେଖନ୍ତୁ ବିଭୂତି, ଆମେ ବର୍ତ୍ତମାନ ସିଧାସଳଖ ପହଞ୍ଚିବା, ଆମେ ସିଧାସଳଖ ପହଞ୍ଚିବା ଯିଏ ବର୍ତ୍ତମାନ ବିଜୟୀ ହେବାକୁ ଯାଉଛନ୍ତି ଏଇଠି ଏଇ ନିର୍ବାଚନ ମଣ୍ଡଳୀରେ, ଆମେ ତାଙ୍କ ସହିତ
ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା ଯେ ଆପଣ ସିଏମ୍ ଅଧିକ ସଂଖ୍ୟାରେ ଭୋଟ ପାଇଲେ।
ତାଙ୍କର ମାନେ
ଟିକେ ଗଲେ ଗାଡ଼ି ମାନେ କିଛି।
ସେଇ ମ୍ୟାଜିକ୍ ହିଁ କାମ କରିଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, ଆପଣଙ୍କ ଏଠାରେ ଗୁରୁ ଦାୟିତ୍ୱ ଆସିଯାଇଛି, କାରଣ ସିଏମ୍ ଯାହା ଯାହା ଘୋଷଣା କରିଥିଲେ ତାହା ସବୁ ରୀତା ସାହୁ ପୂରଣ କରିବେ ବୋଲି ଆଶା କରାଯାଉଛି। କ'ଣ କହିବେ?
ନିଶ୍ଚିତ ହିସାବରେ ମୁଁ ମୋର ଅଞ୍ଚଳବାସୀଙ୍କ ସାଙ୍ଗରେ ରହିବି, ମୋର ଅଞ୍ଚଳର କାମ କରିବି। ଆମର ସମ୍ପୂର୍ଣ୍ଣ ଅଞ୍ଚଳବାସୀ ମୋର ଉପରେ ଭରସା କରିଛନ୍ତି, ମୁଖ୍ୟମନ୍ତ୍ରୀ ଉପରେ ଭରସା କରିଛନ୍ତି। ସମ୍ପୂର୍ଣ୍ଣ କାର୍ଯ୍ୟ ମୁଁ ମୋର ଅଞ୍ଚଳବାସୀ ଲାଗି ଯାହା କିଛି ଯୋଜନା ଅଛି ସବୁଗୁଡ଼ିକ ଆମର ଅଞ୍ଚଳବାସୀ ପାଇଁ ମୁଁ କରିବି।
ମ୍ୟାଡ଼ାମ, ଆଉ ଗୋଟେ ଅଛି ଯେ ଅଧା ଗୁଡ଼ାଏ ପ୍ରକଳ୍ପ ପଡ଼ିକି ରହିଛି, ସେଗୁଡ଼ିକ ପୂରଣ କରିବା। ଆପଣ ଅଞ୍ଚଳ ବୁଲିବେ, ଲୋକଙ୍କ ସହିତ ମିଶିବେ, ଲମ୍ବା ସମୟ 4 ବର୍ଷ ଆହୁରି ଅଛି, କ'ଣ କରିବାକୁ ଚାହିଁବେ ଆଉ?
ମୋର ଯେଉଁ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ରହିଯାଇଥିଲା ଆମର ଅଞ୍ଚଳବାସୀ ପାଇଁ ମୁଁ ନିଶ୍ଚିତ ହିସାବରେ କରିବି। ମୋର ମାତ୍ର 6-7 ମାସ ମୋ ଅଞ୍ଚଳବାସୀଙ୍କ ସାଙ୍ଗରେ ରହିପାରିଲି, ଯେଉଁଗୁଡ଼ା ରହିଯାଇଛି ଆମ ଅଧୁରା କାମ ଯାକ ମୁଁ ନିଶ୍ଚିତ ଭାବରେ ମୋ ପାଖରେ ସମୟ ଅଛି 4.5 ବର୍ଷ ମୋ ଅଞ୍ଚଳବାସୀଙ୍କର କାମ କରିବି।
ବିଧାନସଭାରେ ଆପଣଙ୍କୁ ଅଧିକ ସମୟ ଶୁଣିବାକୁ ମିଳିବ, ବିଜେପୁରବାସୀଙ୍କ ପାଇଁ ଅନେକ ଗୁଡ଼ିଏ ଗୁହାରି କରିବାକୁ ପଡ଼ିବ, କ'ଣ ଆପଣ ଗୁହାରି କରିବେ?
ମୋର ଅଞ୍ଚଳବାସୀଙ୍କର ଅସୁବିଧା ସୁବିଧା ମୁଁ ଆମର ବିଧାନସଭାରେ ପକାଇବି। ନିଶ୍ଚିତ ହିସାବରେ ମୋର ଅଞ୍ଚଳବାସୀ ଲାଗି ମୁଁ ସାଙ୍ଗରେ ରହିବି।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ଆପଣ ହେଉଛି ସାଧାରଣ ସମସ୍ୟା, ମୌଳିକ ସମସ୍ୟା, ଅଞ୍ଚଳର ଚାଷୀ ପାଇଁଙ୍କ ପାଇଁ ଗୋଦାମ ଘର ଅଛି, ତା ସହିତ ହେଉଛି ଅନେକ ଗୁଡ଼ାଏ କାମ କରିବାକୁ ପଡ଼ିବ, ସେସବୁ କେମିତି ଦେଖିବେ?
ଯାହା କିଛି ଅଛି ଅଧୁରା ମୁଁ ଆସନ୍ତା 4.5 ବର୍ଷରେ ମୁଁ ସମସ୍ତ କାମ ପୂରଣ କରିବା ଲାଗି ଅଞ୍ଚଳବାସୀଙ୍କର ସାଙ୍ଗରେ ରହିବି।
ନିଶ୍ଚିତ ଆପଣ ଶୁଣୁଥିଲେ ରୀତା ସାହୁଙ୍କ ପ୍ରତିକ୍ରିୟା।
ମ୍ୟାଡ଼ାମ, ଗୋଟେ କଥା ଆମେ ଗୋଟେ ଏତେ ବଡ଼ ବିଜୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ବିଜୟ କାହାକୁ ଶ୍ରେୟ?
ମୋର ଅଞ୍ଚଳବାସୀଙ୍କୁ ଶ୍ରେୟ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି, ସମସ୍ତ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।
ଯେମିତି ଦେଖୁଥିଲେ ଆପଣଙ୍କ ସ୍ୱାମୀଙ୍କ ବି ଅଧୁରା ସ୍ୱପ୍ନ ରହିଥିଲା, ଆପଣ ବି ପ୍ରଥମେ ଯେତେବେଳେ ବିଧାୟକ ଥିଲେ ସେ ସମୟରେ ଆପଣ କହୁଥିଲେ ଯେ ଅନେକ ଅଧୁରା ସ୍ୱପ୍ନ ରହିଛି, ସେ ସ୍ୱପ୍ନ ପୂରଣ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ ମ୍ୟାଡ଼ାମ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ମୁଁ ସବୁ ଲୋକମାନଙ୍କ ପାଖକୁ ପହଞ୍ଚାଇବି, ଆଉ ଯାହା କିଛି ଅଧୁରା ରହିଯାଇଛି ସ୍ୱପ୍ନ ଆମର ଅଞ୍ଚଳର ସବୁକୁ ମୁଁ ପୂରଣ କରିବି।
ଏଇ ଯୋଉ ବିଜୟ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଯାହା ବିଜୁ ଜନତା ଦଳର ଲୋକମାନଙ୍କୁ ଆକୃଷ୍ଟ କଲା, ଏତେ ଅଧିକ ଭୋଟ ଆପଣ ଦେଲେ?
ଆମର ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି, ମୋର ଉପରେ ଆସ୍ଥା ରଖିଛନ୍ତି, ସେସବୁ ଆଜି ଫଳ ମୋର ବିଜେପୁରବାସୀ ଆଜି ଭୋଟ ମାଧ୍ୟମରେ ଦେଇଛନ୍ତି।
ସେଇଟା ଆପଣଙ୍କୁ ଶ୍ରେୟ କଲା। ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ଇଏ ଥିଲେ ରୀତା ସାହୁ, ଯିଏ ବର୍ତ୍ତମାନ ବିଜୟୀ ପ୍ରାୟ ବିଜୟୀ ଘୋଷଣା ହେଇଯିବ କହିଲେ ଚଳେ। ଏଇଟା କାରଣ ହେଲା ଯେ ଯେତେବେଳେ ଏଇ ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା ଯେ ରୀତା ସାହୁ।
ନୀଳାଚଳ ମହାପାତ୍ର ଯାହା କଥା ହେଉଥିଲେ, ରୀତା ସାହୁ ଯିଏକି ବିପୁଳ ଭୋଟରେ ବିଜୟୀ ହେଉଛନ୍ତି ବିଜେପୁରରୁ, ଅଧୁରା ସ୍ୱପ୍ନ ଯାହା ଅଛି ତାଙ୍କ ସ୍ୱାମୀଙ୍କର ତାହା ପୂରଣ କରିବେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟ ଯୋଜନା ଅଛି, ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ବିଜେପୁର କିଭଳି ବିକାଶ ହେବ, ସେ ଦିଗରେ ସେ ଉଦ୍ୟମ କରିବେ। ଆଗକୁ ଜଣାପଡ଼ିବ ପ୍ରକୃତରେ ରୀତା ସାହୁ କ'ଣ କରୁଛନ୍ତି, କିଭଳି ଭାବରେ ବିଜେପୁର ବିକାଶ କରୁଛନ୍ତି, ବିଜେପୁରବାସୀ କିଭଳି ଭାବରେ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନାର ସୁଫଳ ପାଉଛନ୍ତି। ବ୍ୟୋମକେଶ କର ଆମ ସହିତ ବିଜେଡ଼ି କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ବ୍ୟୋମକେଶ, ନିଶ୍ଚିତ ଭାବରେ ଗୋଟେ ବଡ଼ ବିଜୟ ରୀତା ସାହୁଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ, ଏବଂ ଯେହେତୁ ନବୀନ ପଟ୍ଟନାୟକଙ୍କ ଆସନ ଥିଲା, ତେଣୁ ବିଜେଡ଼ି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା, ଅଧିକ ସମ୍ମାନର ପ୍ରଶ୍ନ ଥିଲା। ଯେଉଁ କଥା ମନ୍ତ୍ରୀ ସୁଶାନ୍ତ ସିଂ କହିଥିଲେ କିଛି ଦିନ ତଳେ ଯେ ନାଇଁ, ଏଥର ରୀତା ସାହୁ ବହୁତ ଅଧିକ ବ୍ୟବଧାନରେ ଜିତିବେ ଏବଂ ତା ବର୍ତ୍ତମାନ ପ୍ରତିଫଳିତ ହୋଇଛି। ବିଜେଡ଼ି କାର୍ଯ୍ୟାଳୟର ଦୃଶ୍ୟ କ'ଣ ଅଛି, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଭୂତି, ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ଆମେ ଉପସ୍ଥିତ ରହିଛୁ ପଦ୍ମପୁରର। ଏଠି ଅନେକ କର୍ମୀ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଯେଉଁ ଭୋଟର ବ୍ୟବଧାନ କଥା ଯେଉଁ କୁହାଯାଉଛି, ତ ନିଶ୍ଚିତ ଭାବରେ ଯେଉଁ ହିସାବରେ ଭୋଟର ବ୍ୟବଧାନ ପଡ଼ିଛି, ଭୋଟ ଯେଉଁ ହିସାବରେ ବିଜେଡିକୁ ସପକ୍ଷରେ ଲୋକ ବହୁମତ ଭୋଟ ଦେଇଛନ୍ତି, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମ ସହିତ ଜଣେ ବରିଷ୍ଠ ନେତା ରହିଛନ୍ତି ଗୌରବ ମିଶ୍ର, ତାଙ୍କୁ ପଚାରିବା ସେ ବିଜେଡି ମାହୋଲରେ କେମିତି ଉତ୍ସାହ ରହିଛି ସେ କହିବେ।
ବିଜେଡି ମାହୋଲର ଉତ୍ସାହ ଏବଂ ଦାୟିତ୍ୱ ଦୁଇଟା ଯାକ କଳ୍ପନାତୀତ ଭାବରେ ଅଛି ଏବଂ ଆମ ଲକ୍ଷ୍ୟର ମାର୍ଜିନ୍ ଯେଉଁ ଆଶା କରୁଥିଲୁ, ଟେଣ୍ଟାଟିଭଲି ଲକ୍ଷ୍ୟ ପାଖାପାଖି ନିଶ୍ଚିତ ଭାବରେ ପହଞ୍ଚିଯିବ। ଏବଂ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଆକଳନ ଏକଦମ ସହି ଅଛି। ସେଟା କୌଣସି ପ୍ରକାର ମାନେ ଅତି ଉତ୍ସାହ ହେଇକରି କହିନାହାନ୍ତି। ପ୍ରାକ୍ଟିକାଲି ବିଜେଡ଼ିର ୱାର୍କର୍ସ, ଲିଡର୍ସ ଯେଉଁ ଢଙ୍ଗରେ କାମ କରିଥିଲେ, ସେଇ ଢଙ୍ଗରେ ରିଜଲ୍ଟ ଆସିଛି। ସେଥିରେ କୌଣସି ମାନେ ଦ୍ୱିରୁକ୍ତି କିଛି ନାହିଁ। ଆଉ ବିଶେଷ କରି ଏ ନିର୍ବାଚନଟା ବିକାଶ ସପକ୍ଷରେ ଲୋକ ଭୋଟ ଦେଇଛନ୍ତି। ଆମେ କାହା ବିରୁଦ୍ଧରେ ଲଢ଼ୁନଥିଲୁ। ବିକାଶ ସପକ୍ଷରେ ଆମର ଲଢ଼େଇ ଥିଲା, ବିକାଶ ସପକ୍ଷରେ ଆମର ଲଢ଼େଇ ଥିଲା। ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ବିଜେପୁରବାସୀ ସାମିଲ ହୋଇଛନ୍ତି। ଯେଉଁ ବିକାଶ ହେଇଛି, ଏହାକୁ ଅତି ଉତ୍ସାହର ସହିତ ଦ୍ୱିଗୁଣିତ କରିକି ଆମକୁ ଲଢ଼ିବାର ଅଛି।
ଆପଣ ସିଧାସଳଖ ଶୁଣିପାରୁଥିଲେ କର୍ମୀଙ୍କ ମହଲରେ ଯେଉଁ ଉତ୍ସାହ ରହିଛି, ଆପଣ ଦେଖିପାରୁଥିଲେ ସିଧାସଳଖ ଆମେ ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଏଠି ଅନେକ କର୍ମୀ ରହିଛନ୍ତି, ଯୁବକର୍ମୀ ଠାରୁ ଆରମ୍ଭ କରିକିରି ବୟୋଜ୍ୟେଷ୍ଠ ବ୍ୟକ୍ତି ଏଠି ଉପସ୍ଥିତ ରହିଛନ୍ତି। ବିଜେଡିର ପୁରାତନ ଯେଉଁମାନେ ରହିଛନ୍ତି କର୍ମୀ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସାର୍, ଆପଣ କୁହନ୍ତୁ, ବିଜେପୁରବାସୀ ଯେନ୍ ଆଶା ଭରସା କରିକିରି ଆପଣଙ୍କୁ ବିଶ୍ୱାସ କରିକିରି ଭୋଟ ଦେଲେ, ତାକେ ନେଇ କାଣା କହିବେ?
ଏଇଟା ଗୋଟେ ମାତ୍ର ପନ୍ଥା ଆଜ୍ଞା, ସୁଶାନ୍ତ ସିଂ ମାନ୍ୟବର ମନ୍ତ୍ରୀ ଯେନ୍ ପ୍ରକାର ଆମକୁ ଉତ୍ସାହିତ ଉତ୍ଥାପନ କରିଛନ୍ତି, ସେଥିର୍ଲାଗି ଆଜି 1,30,000 1,40,000 ଆମେ ରଖିଛୁ ଯେ ଏଇଟା ସୁଶାନ୍ତ ସିଂର ମର୍ଯ୍ୟାଦା ଏବଂ ଏଇ ନିର୍ବାଚନ ମଣ୍ଡଳୀର ସୁଶାନ୍ତ ସିଂ ମାତ୍ର ସୁଶାନ୍ତ ସିଂ ଜିନ୍ଦାବାଦ।
ଆପଣ ସିଧାସଳଖ ଶୁଣିପାରୁଥିଲେ ଅନେକ କର୍ମୀ ରହିଛନ୍ତି, କର୍ମୀଙ୍କ ମାହୋଲରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ ବାରି ହେଉଛି ଯେ ସୁଶାନ୍ତ ସିଂ ଯାହା କହିଥିଲେ ତାଙ୍କ ହିସାବରେ ଭୋଟର ରେସିଓ ମଧ୍ୟ ସେଇ ହିସାବରେ ପାଇଛନ୍ତି ଏବଂ ଗୋଟିଏ କଥା ଲୋକ ମନ ବଳାଇ ଦେଇଛନ୍ତି, ଲୋକଙ୍କ ମଧ୍ୟରେ ସେଇ ପ୍ରକାର ଉତ୍ସାହ ଆପଣ ଦେଖିପାରୁଥିବେ। ଇଏ ଆମେ ଅଛୁ ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହିଛୁ। ଆମ ସହିତ ଆଉ ଜଣେ କର୍ମୀ ମଧ୍ୟ ଅଛନ୍ତି, ସେ କ'ଣ କହିବା ଲାଗି ଚାହୁଁଛନ୍ତି କୁହନ୍ତୁ।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛେ ଯେ ଆମର ବିଜେପୁର ଅଞ୍ଚଳବାସୀ ଏତ୍କି ଭୋଟରେ ବିଜୟ କରିଥିବାରୁ ତାଙ୍କୁ ରୀତା ମ୍ୟାଡ଼ାମକୁ ମନ୍ତ୍ରୀ ପଦ ଦେବା ପାଇଁ ଆମର ଅଞ୍ଚଳ ଉପକୃତ ହେବ ବୋଲି ବହୁତ ଜୋରରେ ଅନୁରୋଧ।
ଅନେକ ଅନେକ କର୍ମୀଙ୍କ ମହଲରେ ଉତ୍ସାହ ତ
ନିଶ୍ଚିତ ଭାବରେ ଯେତେବେଳେ ଏତେ ସଂଖ୍ୟାରେ ବିଜୟୀ ହେଉଛନ୍ତି ପ୍ରାର୍ଥୀ, ତେଣୁ ତାଙ୍କର ଦାବି ରହିବ ଯେ ରୀତା ସାହୁଙ୍କୁ କିଭଳି ଭାବରେ ମନ୍ତ୍ରୀ କରାଯାଉ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ରୀତା ସାହୁଙ୍କୁ ମନ୍ତ୍ରୀ ପଦ ମିଳୁଛି ନା ନାହିଁ, ସେ ସମୟ କହିବ।